ଜୟ ହିନ୍ଦ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମଣିଷର ବିଭିନ୍ନ ଅବସ୍ଥା। ତେବେ ଚାଲନ୍ତୁ ଜାଣିବା ଆମେ ମଣିଷର କ'ଣ କ'ଣ ଅବସ୍ଥା ଅଛି, ସେଗୁଡ଼ିକ ଜାଣିବା। ବ୍ଲାଇଣ୍ଡ, ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନେ ଅନ୍ଧ, ଯାହାର ଆଖି ନଥାଏ, ଯିଏ ଜମା ଦେଖିପାରେ ନାହିଁ, ବ୍ଲାଇଣ୍ଡ। ଲେମ୍, ଲେମ୍, ଲେମ୍ ମାନେ ଛୋଟା, ଯିଏ ଭଲ ଭାବରେ ଚାଲିପାରେନି, ଛୋଟା, ଲେମ୍। ଡେଫ୍, ଡେଫ୍ ମାନେ କାଲ, ଯାହାକୁ ଶୁଣାଯାଏ ନାହିଁ ତାକୁ କାଲ କୁହାଯାଏ, ଡେଫ୍, ଡେଫ୍। ଡମ୍, ଡମ୍ ମାନେ ଘୁଙ୍ଗା, ମାନେ ଯିଏ କଥା କହିପାରେନି, ଘୁଙ୍ଗା, ଡମ୍। ଷ୍ଟାମର, ଷ୍ଟାମର ମାନେ ଖନା, ଯେ ଧୀରେ ଧୀରେ କଥା କୁହେ, କଥା କୁହେ କିନ୍ତୁ ବୁଝି ହୁଏନି, ଖନା। ୱାନ୍ ଆଇଡ୍, କଣା, ଯାହାର ଗୋଟେ ଆଖିକି ଦେଖାଯାଏ, ଅନ୍ୟ ଗୋଟେ ଆଖିକି ଦେଖାଯାଏନି, ତାକୁ କ'ଣ କୁହାଯିବ? ୱାନ୍ ଆଇଡ୍, କଣା। ସ୍କ୍ୱିଣ୍ଟ, ସ୍କ୍ୱିଣ୍ଟ ମାନେ ଟେରା, ସ୍କ୍ୱିଣ୍ଟ ମାନେ ଟେରା, ସ୍କ୍ୱିଣ୍ଟ ଟେରା। ଜନ୍ମାନ୍ଧ କ'ଣ କୁହାଯିବ? ବର୍ନ ବ୍ଲାଇଣ୍ଡ, ଯେ ଜନ୍ମରୁ ଅନ୍ଧ ତାକୁ କ'ଣ କୁହାଯିବ? ଜନ୍ମାନ୍ଧ, ବର୍ନ ବ୍ଲାଇଣ୍ଡ, ବର୍ନ ବ୍ଲାଇଣ୍ଡ। ନେକ୍ସଟ, ଗ୍ରହଣ ଖଣ୍ଡିଆ, ହେୟାର ଲିପଡ଼, ହେୟାର ଲିପଡ଼, ଗ୍ରହଣ ଖଣ୍ଡିଆ, ହେୟାର ଲିପଡ଼। ଚନ୍ଦାମୁଣ୍ଡିଆ, ବ୍ଲାକ୍ ହେଡେଡ୍, ଚନ୍ଦାମୁଣ୍ଡିଆ, ବ୍ଲାକ୍ ହେଡେଡ୍, ଚନ୍ଦାମୁଣ୍ଡିଆ କ'ଣ କୁହାଯିବ? Black headed. Next ଦେଖିବା କୁଜା, କ'ଣ କୁହାଯିବ? ହଞ୍ଚ ବ୍ୟାକେଡ୍ ବା ହମ୍ପ ବ୍ୟାକେଡ୍। କୁଜା, ହଞ୍ଚ ବ୍ୟାକେଡ୍ କିମ୍ବା ହମ୍ପ ବ୍ୟାକେଡ୍ ମାନେ କୁଜା। ନେକ୍ସଟ ଗୋଦରା, ଏଲିଫାଣ୍ଟିସ୍, କ'ଣ? ଏଲିଫାଣ୍ଟିସ୍, ଏଲିଫାଣ୍ଟିସ୍, ଗୋଦରା। ପାକୁଆ, ଟୁଥଲେସ୍, ପାକୁଆ, ଟୁଥଲେସ୍, ଟୁଥଲେସ୍, ପାକୁଆ। ନେକ୍ସଟ ଦେଖିବା ଉଗ୍ରଚଣ୍ଡୀ, କ'ଣ? ଟର୍ମାଗାଣ୍ଟ, ଟର୍ମାଗାଣ୍ଟ, ଉଗ୍ରଚଣ୍ଡୀ, ଟର୍ମାଗାଣ୍ଟ, ଉଗ୍ରଚଣ୍ଡୀ। ନେକ୍ସଟ ଟଲ୍, ଟଲ୍ ମାନେ ଡେଙ୍ଗା, ଟଲ୍ ଡେଙ୍ଗା। ସର୍ଟ, ସର୍ଟ ମାନେ ଗେଡ଼ା, ସର୍ଟ ଗେଡ଼ା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡ୍ୱାର୍ଫ, ଡ୍ୱାର୍ଫ ମାନେ ବାମନ, ଡ୍ୱାର୍ଫ ବାମନ। ମ୍ୟାଡ୍, ମ୍ୟାଡ୍ ମାନେ ପାଗଳ, ମ୍ୟାଡ୍ ପାଗଳ। ଫୁଲ୍ ବୋକା, ଫୁଲ୍ ବୋକା। ଫ୍ୟାଟ୍ ମୋଟା, ଫ୍ୟାଟ୍ ମୋଟା। ଯଦି ଇଂଲିଶ ଗ୍ରାମାର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ତଳେ କମେଣ୍ଟ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଥିନ୍ ପତଳା, ଥିନ୍ ପତଳା। ଲିନ୍ ବଡି କ୍ଷୀଣ ଶରୀର, ଲିନ୍ ବଡି କ୍ଷୀଣ ଶରୀର। ବ୍ଲାକ୍ କଳା, ବ୍ଲାକ୍ କଳା, କଳା ରଙ୍ଗର ଲୋକଙ୍କୁ କ'ଣ କୁହାଯିବ? ବ୍ଲାକ୍। ଫେୟାର ଗୋରା, ଫେୟାର ଗୋରା। ଯଦି ଭୋକାବୁଲାରୀ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସର ପିନ୍ କରିଦେଇଛି ଲିଙ୍କ ଗୁଡ଼ିକ। ୱିକ୍, ୱିକ୍ ମାନେ ଦୁର୍ବଳ, ୱିକ୍ ଦୁର୍ବଳ। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ସବଳ, ଷ୍ଟ୍ରଙ୍ଗ ସବଳ। ବ୍ୟୁଟିଫୁଲ ସୁନ୍ଦର, ହ୍ୟାଣ୍ଡସମ୍ ମାନେ ସୁନ୍ଦର। ଯଦି ଝିଅ ହେଇଥିବ, ମାନେ ଫିମେଲ୍ ଯଦି ହେଇଥିବ ତାହେଲେ ବ୍ୟୁଟିଫୁଲ, ଯଦି ମେଲ୍ ହେଇଥିବ ତାହେଲେ ହ୍ୟାଣ୍ଡସମ୍। ଅଗଲି, ଅଗଲି ମାନେ ଅସୁନ୍ଦର, ଅଗଲି ଅସୁନ୍ଦର। ସୁସ୍ଥ, ହେଲ୍ଦି, ହେଲ୍ଦିକୁ କ'ଣ କୁହାଯିବ? ସୁସ୍ଥ। ଅସୁସ୍ଥ, ଅନହେଲ୍ଦି। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ, ଏଗୁଡ଼ିକ ବେସିକ୍ ଇଂଲିଶ ୱାର୍ଡ଼। ଏହାର ଆଡ଼ଭାନ୍ସ ଇଂଲିଶ ୱାର୍ଡ଼ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ଏଇସବୁକୁ କ'ଣ କୁହାଯିବ ଆଡ଼ଭାନ୍ସ ଇଂଲିଶରେ? ପୀଡ଼ିତ ବା ରୁଗ୍ଣ, ସିକ୍, ପୀଡ଼ିତ କିମ୍ବା ରୁଗ୍ଣ, ସିକ୍। ବାରେନ୍ ବନ୍ଧ୍ୟା, ବାରେନ୍ ବନ୍ଧ୍ୟା। ଇଞ୍ଚ ନପୁଂସକ, ଇଞ୍ଚ ନପୁଂସକ। ପ୍ରେଗନେନ୍ସି ଗର୍ଭାବସ୍ଥା, ପ୍ରେଗନେନ୍ସି ଗର୍ଭାବସ୍ଥା।
ୱିଡୋ ବିଧବା। ୱିଡୋ ବିଧବା। ଚାଇଲ୍ଡ ୱିଡୋ ବାଲ୍ୟ ବିଧବା। ଚାଇଲ୍ଡ ୱିଡୋ ବାଲ୍ୟ ବିଧବା। କିଛି କିଛି ୱାର୍ଡ଼ ଅଛି ଯେଗୁଡ଼ିକକୁ ଆମେ ଅନ୍ୟ କିଛି ତାର ଆଡ଼ଭାନ୍ସ ଇଂଲିଶରେ ଅନ୍ୟ କିଛି ଅଛି, ସିନୋନମ୍ସ ଅଛି, ଆମେ ସେଗୁଡ଼ିକ ଅନ୍ୟ ଗୋଟେ ଭିଡ଼ିଓରେ ଦେଖିବା। ଅର୍ଫାନ୍ ଅନାଥ। ଅର୍ଫାନ୍ ଅନାଥ। ଓଲ୍ଡ ମ୍ୟାନ୍ ବୃଦ୍ଧ। ଓଲ୍ଡ ମ୍ୟାନ୍ ବୃଦ୍ଧ। ବୃଦ୍ଧକୁ କ'ଣ କୁହାଯିବ? ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ ଯେଉଁମାନେ। ବୃଦ୍ଧା ଓଲ୍ଡ ଓମେନ୍ ବୃଦ୍ଧା। ଓଲ୍ଡ ଓମେନ୍ ବୃଦ୍ଧା। ମ୍ୟାରେଡ୍ ବିବାହିତ। ମ୍ୟାରେଡ୍ ବିବାହିତ। ମ୍ୟାରେଡ୍, ମ୍ୟାରେଡ୍ ମାନେ ବିବାହିତ। ଅନମ୍ୟାରେଡ୍ ଅବିବାହିତ। ଅନମ୍ୟାରେଡ୍ ଅବିବାହିତ। ବେନେଡିକ୍ଟ ନବବିବାହିତ। ବେନେଡିକ୍ଟ ନବବିବାହିତ। ବେନେଡିକ୍ଟ ନବବିବାହିତ। ବ୍ରାଇଡ୍ ଗ୍ରୁମ୍ ବର। ବ୍ରାଇଡ୍ ଗ୍ରୁମ୍ ବର। ବରକୁ କ'ଣ କୁହାଯିବ? ବ୍ରାଇଡ୍ ଗ୍ରୁମ୍। ତାହେଲେ କନ୍ୟାକୁ କ'ଣ କୁହାଯିବ? ବ୍ରାଇଡ୍। କନ୍ୟା ବ୍ରାଇଡ୍। କନ୍ୟାକୁ କ'ଣ କୁହାଯିବ? ବ୍ରାଇଡ୍। ବ୍ୟାଚଲର, ବ୍ୟାଚଲର ଅବିବାହିତ ପୁରୁଷ। ଅବିବାହିତ ପୁରୁଷ କ'ଣ କୁହାଯିବ? ବ୍ୟାଚଲର। ଅବିବାହିତ ଝିଅକୁ କ'ଣ କୁହାଯିବ ବା କୁଆଁରୀ କି କ'ଣ କୁହାଯିବ? ଭର୍ଜିନ୍ କିମ୍ବା ଆମେ ସ୍ପିନଷ୍ଟର କହିପାରିବା। ଆଡ଼ଭାନ୍ସ ଇଂଲିଶ ଗୁଡ଼ିକ ଆମେ ପରେ ଜାଣିବା। ୟଙ୍ଗ ମ୍ୟାନ୍ ଯୁବକ। ୟଙ୍ଗ ମ୍ୟାନ୍ ଯୁବକ। ୟଙ୍ଗ ମ୍ୟାନ୍ ଯୁବକ ହେଲା। ୟଙ୍ଗ ଓମେନ୍ ଯୁବତୀ କିମ୍ବା ଆମେ ୟଙ୍ଗ ଲେଡି କହିପାରିବା। ୟଙ୍ଗ ଲେଡି ମାନେ ଯୁବତୀ, ୟଙ୍ଗ ଓମେନ୍ ମାନେ ମଧ୍ୟ ଯୁବତୀ, ଆମେ ଯେଟା କହିଲେ ଚଳିବ। ଅଡଲ୍ଟ ମାନେ ପ୍ରୌଢ଼ ବା ସାବାଳକ। ଅଡଲ୍ଟ 18 ବର୍ଷରୁ ଉର୍ଦ୍ଧ୍ୱ ଯାଏ ସେମାନେ କ'ଣ କୁହାଯିବ? ସାବାଳକ, ଅଡଲ୍ଟ। ମାଇନର କିମ୍ବା ଆଣ୍ଡାର ଏଜ୍ ମାନେ ନାବାଳକ। ଯେଉଁମାନଙ୍କର 18 ବର୍ଷରୁ କମ୍ ସେମାନଙ୍କୁ କ'ଣ କୁହାଯିବ? ମାଇନର କିମ୍ବା ଆଣ୍ଡାର ଏଜ୍। ବୟ, ବୟକୁ କ'ଣ କୁହାଯିବ? ବାଳକ। ଏଗୁଡ଼ିକ ସାଧାରଣ ଇଂଲିଶ। ବୟ, ଗାର୍ଲ ଏଗୁଡ଼ିକ ସାଧାରଣ ଇଂଲିଶ। ଗାର୍ଲ ମାନେ କ'ଣ? ବାଳିକା। ଆଡଲସେଣ୍ଟ ମାନେ କିଶୋର। ଆଡଲସେଣ୍ଟ କିଶୋର। ପୁଅ ହେଇଥିଲେ କିଶୋର, ଆଡଲସେଣ୍ଟ। ଝିଅ ହେଇଥିଲେ କ'ଣ ହେବ? କିଶୋରୀ। କ'ଣ କୁହାଯିବ? ମେଡେନ୍, କିଶୋରୀ। ମେଡେନ୍ କିଶୋରୀ। ଚାଇଲ୍ଡ, ଚାଇଲ୍ଡ ହେଉଛି ପିଲା। ଯେକୌଣସି ପିଲାକୁ, ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଯେକୌଣସି ପିଲାକୁ ଆମେ ଚାଇଲ୍ଡ କହିପାରିବା। ନବଜାତ ଶିଶୁ ମାନେ ଛୋଟ ପିଲାଙ୍କୁ କ'ଣ କୁହାଯିବ ନା ବେବି, ଇନଫାଣ୍ଟ। ଏଗୁଡ଼ିକ କ'ଣ କୁହାଯାଏ? ନବଜାତ ଶିଶୁ ମାନେ ଛୋଟ ପିଲାଙ୍କୁ ବେବି କୁହାଯାଏ। ବାଲ୍ୟାବସ୍ଥା ଚାଇଲ୍ଡହୁଡ୍। ବାଲ୍ୟାବସ୍ଥା ଚାଇଲ୍ଡହୁଡ୍। ବାଲ୍ୟାବସ୍ଥାକୁ କ'ଣ କୁହାଗଲା? ଚାଇଲ୍ଡହୁଡ୍। ବୟହୁଡ୍ ମାନେ କ'ଣ? ବାଳକାବସ୍ଥା, ବାଳକ ଅବସ୍ଥା। ଗୋଟେ ପୁଅ ପିଲାର ବାଳକ ଅବସ୍ଥାକୁ କ'ଣ କୁହାଯିବ? ବୟହୁଡ୍, ବୟହୁଡ୍। ଯୁବାବସ୍ଥା କ'ଣ? ୟୁଥ୍। ଯୁବାବସ୍ଥା ୟୁଥ୍। ମେଲ୍ ପୁରୁଷ। ମେଲ୍ ପୁରୁଷ। ସ୍ତ୍ରୀକୁ କ'ଣ କୁହାଯିବ? ମହିଳାଙ୍କୁ କ'ଣ କୁହାଯିବ? Female, female. ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଇଂଲିଶ ଗ୍ରାମାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇସବୁ ଭିଡ଼ିଓ ଗୁଡ଼ିକ ମୁଁ ଏଗୁଡ଼ିକର ପ୍ଲେଲିଷ୍ଟ ତଳେ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଛି, ସେଠି ଦେଖିପାରିବେ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।